ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ, ଏଠି ମୁଁ ନେଇଯାଇଛି ନାଉ ଆଉ ଆଳୁ। ତା ପାଇଁ ମସଲା ନେଇଛି ଅଦା, ଗୋଟେ ମୁଣ୍ଡା ରସୁଣ, ତିନୋଟି ଲଙ୍କା, ପିଆଜ, ଗୋଟେ ପିଆଜ। ତ ରାତିରୁ ବତୁରେଇକି ରଖିଦେଇଥିଲି ଏଠି ବୁଟ ଡାଲି। ବୁଟ ଡାଲିଟି ଆମର ବତୁରି ଯାଇଛି, ତାକୁ ଧୋଇକି ସଫା କରି ନେବା। ତାପରେ ଏଠି ଆମେ ନାଉକୁ ଭଲ ଭାବରେ ଧୋଇ ନେବା। ତ ଗୋଟେ ପ୍ରେସର ନେଇଯିବା, ସେଥିରେ ଦେଇଦେବା ଆମେ ବୁଟ ଡାଲିକୁ। ତାପରେ ନାଉକୁ ପକାଇଦେବା। ତ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ଆବଶ୍ୟକ ଅନୁସାରେ ପାଣି ଦେଇ ଦେଇକି ଢାଙ୍କୁଣୀ ବନ୍ଦ କରିଦେଇ ଦୁଇଟା ସିଟି ମାରିଲା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା, ତା ଦେହରେ ମସଲାକୁ ଦେଇଦେବା। ଦୁଇଟି ଛୋଟ ଅଳେଇଚ ଦେଇଦେବା, ଗୋଟେ ତେଜପତ୍ର ଦେଇଦେବା, ଚାରି ପାଞ୍ଚଟି ଲବଙ୍ଗ ଦେଇକି ବାଟି ଆଣିବା। ଏଠି ପ୍ରେସର ଖୋଲିକି ଦେଖିବା, ଆମର ନାଉ ଆଉ ଡାଲି ଭଲ ଭାବରେ ସିଝି ଯାଇଛି। ତ ଏଠି କଡ଼େଇ ବସେଇ ନେବା, କଡ଼େଇ ତେଲ ଦେଇଦେବା। ତାପରେ ତେଲ ତାତିଲା ପରେ ଆମେ ଏଠି ଫୁଟଣ, ପଞ୍ଚ ଫୁଟଣ ପକାଇଦେବା, ତିନୋଟି ଲଙ୍କା ପକାଇଦେବା, ଗୋଟେ ମୁଠା ଭୁସୁଙ୍ଗା ପତ୍ର ପକାଇଦେବା, ଆଉ ଟିକେ ଜଷ୍ଟ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ପକେଇକି ଆମେ ସେଥିରେ ମସଲାକୁ ପକେଇ ଦେଇକି ତାକୁ ଭଲ ଭାବରେ କଷି ନେବା। ତାପରେ ସିଝେଇକି ରଖିଥିବା ପରିବାକୁ ଢାଳିଦେବା। ଏବେ ରେଡ଼ି ହେଇଗଲା ନାଉ ତରକାରୀ।